ଆଜି ଆସନ୍ତୁ ଜାଣିବା ଏ ଯେଉଁ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆଗକୁ ଆଣ, ପୁରୁଷମାନଙ୍କୁ ପଛକୁ ପଠେଇ ଦିଅ, ପୁରୁଷମାନଙ୍କୁ ମାରିଦିଅ, ମହିଳାମାନଙ୍କୁ ବଞ୍ଚେଇ ଦିଅ, ଯେଉଁ ଚାଲିଛି ନା, ଗୋଟିଏ ଫାର୍ସ, ଗୋଟେ ଟ୍ରେଣ୍ଡ ସେଟ୍ ହେଇଯାଇଛି। ମହିଳା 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 ମହିଳା। ଆଉ ଅଳ୍ପ ଦିନ ପରେ ଦେଖିବେ ମହିଳାଙ୍କ ସଂଖ୍ୟା 100%, ପୁରୁଷଙ୍କ ସଂଖ୍ୟା 0। ପୁରୁଷ ଆଉ ଦେଖାଯିବେ ନାହିଁ। ତ ସେଇ ଯେଉଁ ମହିଳା ସଶକ୍ତିକରଣର ଦୁଷ୍ପରିଣାମ ଗୁଡ଼ିକ ବିଷୟରେ କିଞ୍ଚିତ କିଞ୍ଚିତ ମୁଁ ଆଗରୁ କହିଛି, କିନ୍ତୁ ପ୍ରମାଣ ଦେଖାଇ ପାରିନାହିଁ। ଏଇ ଯେପରିକି ଯେଉଁ ନିଜ ଛୁଆକୁ କାଟିକିରି ବ୍ୟାଗରେ ପୁରେଇ ନେବା, ଛୁଆମାନଙ୍କୁ ଛାଡ଼ି ବୟଫ୍ରେଣ୍ଡ ସାଙ୍ଗରେ ପଳେଇବା ଏବଂ ଶାଶୁକୁ ବାଡ଼େଇବା, ଶାଶୁଘର ଲୋକଙ୍କ ଆଗରେ ଯାଇ ତାମସା କରିବା, ତାକୁ ଜେଲରେ ପୁରେଇବା, ପୁରୁଷଙ୍କ ଚାକିରିକୁ ଖାଇଯିବା, ତାଙ୍କ ହକ୍ ଛଡ଼େଇ ନେବା, ସବୁ କ୍ଷେତ୍ରରେ ପ୍ରାୟୋରିଟି ତାଙ୍କୁ, ସାତ ଖୁନ ମାଫ ଅନେକ ଅଛି। କିନ୍ତୁ ଗତକାଲି ମୁଁ ଗୋଟିଏ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, କୁକୁରଙ୍କ ସାମ୍ନାରେ କେମିତି ଗାଣ୍ଡି ହଲାଉଛନ୍ତି। କୁକୁର ବୋଧେ ତାଙ୍କ ଗାଣ୍ଡିକୁ ଚାଟିଛି, ହଲାଉଛନ୍ତି। ନିଜ ଛୁଆକୁ ଗେଲ ନ କରି କୁକୁରକୁ କାଖେଇ ବୁଲୁଛନ୍ତି। କହିଥିଲେ ଆପଣଙ୍କର ପସନ୍ଦ ହେଲାନି, ଆପଣ ନିଜେ ବୋଧେ ସେଇଭଳିଆ, ସେଇଥିପାଇଁ ପସନ୍ଦ କଲେନି, ଦେଖିଲେନି। ତ ସେ ଯାହା ବି ହଉ, ଆଜି ଆଉ ଗୋଟିଏ ପ୍ରମାଣ ମୁଁ ଦେବାକୁ ଯାଉଅଛି। ମହିଳାମାନଙ୍କୁ ଯଦି ଆପଣ ଏଇଭଳି ଛାଡ଼ିଦେବେ, ଖୋଲା ଛୁଟ ଦେଇଦେବେ ନା, କ'ଣ ହେବ ସମାଜର? ଦେଖନ୍ତୁ ଭିଡ଼ିଓଟିକୁ, ଦେଖନ୍ତୁ କି ଦୃଶ୍ୟ। ଓହୋ, ଏ ଦୃଶ୍ୟ ପାଇଁ ତ ଲକ୍ଷ ଲକ୍ଷ ଟଙ୍କା ବି ଦେଇ ଟିକେଟ୍ କାଟିବେ ଲୋକ ଆଜ୍ଞା। ଦେଖନ୍ତୁ, ଓହ, କି ପ୍ରଚଣ୍ଡ ରୂପ ଇଏ। ଓ ବୋଉଲ, ଏଗୁଡ଼ା ପରା କାଳେ ନାରୀ ନିର୍ଯାତନା ହେଉଛି। ଆଉ ଆଜିକାଲି କ'ଣ କରିବା? ତେବେ ଭିଡ଼ିଓ ବିଷୟରେ ଚର୍ଚ୍ଚା କରିବା। ଯେଉଁ ଗୋଲାପୀ ଡ୍ରେସ୍ ପିନ୍ଧିଛନ୍ତି ନା, ସେ ହେଉଛନ୍ତି ଗୋଟିଏ ସ୍କୁଲର ପ୍ରିନ୍ସିପାଲ୍। ଆଉ ସେ ହଳଦିଆ ଯିଏ ପିନ୍ଧିଛନ୍ତି, ସେ ହେଉଛନ୍ତି ଟିଚର। ହଳଦିଆ ଯିଏ ପିନ୍ଧିଛନ୍ତି ଟିଚର, ଆଜି ଟିକେ ଲେଟ୍ରେ ଆସିଛନ୍ତି। ତ ପ୍ରିନ୍ସିପାଲ୍ ତାଙ୍କୁ ଆସିବାର କାରଣ ପଚାରିଲେ। ତ ଟିଚର ତାଙ୍କୁ କହିଲେ, ତୁମେ ନିଜେ ଲେଟ୍ରେ ଆସୁଛ ସବୁଦିନ, ମୁଁ ଆଜି ଦିନେ ଆସିଲି। ବାସ୍, ଉତ୍କ୍ଷିପ୍ତ ହୋଇଯାଇ ପ୍ରିନ୍ସିପାଲ୍ ତାଙ୍କ ବ୍ୟକ୍ତିଗତ ଜୀବନକୁ ପଳାଇଲେ, ସେ କେଉଁଠି କ'ଣ କରନ୍ତି ନ କରନ୍ତି। ଆଉ ଜବାବରେ ସିଏ ମଧ୍ୟ କହିଲେ। ଆଉ ଏଠି ଯେଉଁ ପତଳା ମଡ଼ ମଡ଼ ଖଡ଼ ଖଡ଼ ଯୁବକ ଜଣକ, ସିଏ ହେଉଛନ୍ତି ପ୍ରିନ୍ସିପାଲ୍ ମହୋଦୟାଙ୍କର ଡ୍ରାଇଭର। ଏବେ ଦେଖନ୍ତୁ କେଉଁଭଳି ସିନ୍ଟି ଚାଲୁଛି। ହାତାପାଇ ପୂର୍ବରୁ, ମାନେ ବଡ଼ ଝଡ଼ ପୂର୍ବରୁ ଏଇଟା ଗୋଟିଏ ଭୂମିକା ଗ୍ରହଣ କରାଯାଉଛି। ଏଇ ଓହୋ, ଆହା, ଆଙ୍ଗୁଳି ଝଡ଼ାକୁ ଦେଖ, ହାତରେ ପେନ୍କୁ ଦେଖ। ରୁହନ୍ତୁ ରୁହନ୍ତୁ, ଷ୍ଟାର୍ଟ ହେବ, ଅପେକ୍ଷା କରନ୍ତୁ। ଏଇ ଭିଡ଼ି ଯାଉଛି। ଓହୋ, ସଶକ୍ତିକରଣରେ ଏଗୁଡ଼ାକ ନମୁନା ପରା। ମହିଳା ସଶକ୍ତିକରଣ ହେଉଛି ପା। ତାଙ୍କ ଡ୍ରାଇଭର ଆଗେ ଆସିଲେ, ଆଜ୍ଞା ମୋ ମାଲିକାଣୀକୁ କହିଲୁ ମୁଁ ତୋତେ ବାଡ଼େଇବି। ଆଉ ଏଭଳି ମହିୟସୀ ମହିଳାଙ୍କର ସିଏ ଡ୍ରାଇଭର ଅଇଁଠା ଖାଉଛି, ଆଉ କହିବନି ଆଜ୍ଞା। ରୁହନ୍ତୁ, ଇଏ ବୃଦ୍ଧ ବ୍ୟକ୍ତି ଜଣଙ୍କର କଲିଜା ବହୁତ। ଏବେ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା, ରୁହନ୍ତୁ। ଉଫ୍ ଉଫ୍, କିଏ କିଏ କାହା ଉପରେ ଭାରି ପଡ଼ିବ। ସିଏ ତାଙ୍କ ଗାଲକୁ ଆଞ୍ଚୁଡ଼ି ନେଲେ, ତାଙ୍କ ଆଖିକୁ ଆକ୍ରମଣ କଲେ ଏବଂ ଜବାବରେ ଟିଚର ଜଣ ସିଏ ତାଙ୍କର କପଡ଼ାକୁ ଚିରିଦେଲେ ଲୋ ବୋଉ। ଉଫ୍, କି ଦୃଶ୍ୟ ଇଏ। ଏବେ ଆରୁ ଜଣେ ମହିଳା ସେଠି ଅଛନ୍ତି ଟିଚର, ସିଏ ମଧ୍ୟ ଦୁଃସାହସ ଦେଖେଇ କିଛି ହସ୍ତକ୍ଷେପ କରୁଛନ୍ତି। ଘଟଣାଟି ହେଉଛି ଉତ୍ତରପ୍ରଦେଶ ଆଗ୍ରାର ଗୋଟିଏ ସ୍କୁଲର। ମାମଲାଟି ଥାନା ପର୍ଯ୍ୟନ୍ତ ପହଞ୍ଚିଛି, ତଦନ୍ତ ଚାଲିଛି। ତେବେ ସେ ଯାହା ବି ହେଉ, ସ୍କୁଲରେ ଏଇଭଳି ହେଉଛି। ଆଗରୁ ମୁଁ ଥରେ କହିଥିଲି, ଶିକ୍ଷା ବ୍ୟବସ୍ଥାରେ ଯେବେଠାରୁ ମହିଳାମାନେ ଏଣ୍ଟ୍ରି ମାରିଛନ୍ତି ନା, ମିସ୍ ଟିଚର ଶିକ୍ଷୟିତ୍ରୀ, ତ ଶିକ୍ଷା ବ୍ୟବସ୍ଥାର ବାର ବାଜିଯାଇଛି। ଆପଣମାନଙ୍କର ବିଶ୍ୱାସ ହେଉନଥିଲା, ଆପଣମାନେ କେଉଁ କ୍ୟାଟେଗୋରୀର ମୁଁ ଜାଣିନାହିଁ। ତେବେ ଏଇଟା ଦେଖନ୍ତୁ, ଏଇଟା ଗୋଟିଏ ଛୋଟିଆ ନମୁନା। ଜାଗା ଜାଗା, କେବଳ ଉତ୍ତରପ୍ରଦେଶ ନୁହେଁ, ସମଗ୍ର ଦେଶବ୍ୟାପୀ। ଆଉ ଆମ ରାଜ୍ୟରେ ତ 10 ଗୁଣା ବଢ଼ିଗଲେଣି ଆଜ୍ଞା। ଆମ ରାଜ୍ୟର ମହିଳାମାନେ ଏବେ ଆଉ ବ୍ରହ୍ମାଣ୍ଡରେ ଉଡ଼ୁଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ରାଜନୀତି ଅଛି ନା, ଆଉ କହିହେବନି କିଛି। ତେବେ ଏ ଭିଡ଼ିଓଟିରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ପ୍ରଶଂସା କରିବା ଯୋଗ୍ୟ କିଛି ବ୍ୟକ୍ତି ମଧ୍ୟ ସାମ୍ନାକୁ ଆସୁଛନ୍ତି। ତେବେ କଥା ହେଉଛି କ'ଣ ଯେ ମହିଳା ସଶକ୍ତିକରଣ କଲେ ଏହା ହିଁ ହେବ, ଦୁଷ୍ପରିଣାମ ହେବ। ମୁଁ କାଲିର ଭିଡ଼ିଓରେ, କୁକୁର ଭିଡ଼ିଓରେ ମଧ୍ୟ କହିଥିଲି, ଏଭଳି ଜଣେ ମଜବୁତ ପ୍ରଧାନମନ୍ତ୍ରୀ ଆସନ୍ତୁ, ମଜବୁତ ସରକାର ଆସୁ, ଯିଏ ଏଇ ମାଇକିନିଆମାନଙ୍କୁ ସଂଯମିତ କରିବ। କାହିଁକିନା ମାଇକିନିଆ ସୀମା ବାହାର ହେଇଗଲେ ସମାଜ ସୀମା ବାହାର ହେଇଯିବ। ଏଇଭଳି ଯେଉଁଟା ଆମେ ବର୍ତ୍ତମାନ ଦେଖିଲେ ଜାଗା ଜାଗା ହେଉଛି। ଆଉ ମାଇକିନିଆ ଖରାପ ହେଲେ ତାଙ୍କ ପରିବାର ଖରାପ ହେବ, ପରିବାର ଖରାପ ହେଲେ ସମାଜ ଖରାପ ହେଇଯିବ। ପ୍ରଶ୍ନ କ'ଣ ଉଠୁଛି ଏଇ ଭିଡ଼ିଓରୁ?
ନାଇଁ ତାଙ୍କ ଘର ଲୋକମାନେ, ବିଶେଷ କରି ଏ ଯେଉଁ ପ୍ରିନ୍ସିପାଲ ମହୋଦୟା ଉଗ୍ର ରୂପ ଯିଏ ଧରିଥିଲେ, ତାଙ୍କ ଘର ଲୋକ ରହୁଛନ୍ତି କେମିତି ଆଜ୍ଞା, ତିଷ୍ଠୁଛନ୍ତି କେମିତି? ଏଇଟା ତ ବହୁତ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ଯୁଦ୍ଧଟିକୁ ଅଟକା ନ ଯାଇଥାନ୍ତା, କିଏ ବିଜୟ ଲାଭ କରିଥାନ୍ତା? ଶାରୀରିକ ଗଠନକୁ ଯଦି ଦେଖାଯାଏ, ତେବେ ଟିଚର ଯିଏ ସିଏ ଟିକେ ଅଧିକ ଶକ୍ତିଶାଳୀ ଲାଗୁଛନ୍ତି, କିନ୍ତୁ ଭିତରର ଯେଉଁ ଉଗ୍ର ରୂପ, ପ୍ରଚଣ୍ଡ ରୂପ ପ୍ରିନ୍ସିପାଲ ମହୋଦୟା ଧାରଣ କରିଛନ୍ତି ନା, ମୋତେ ଲାଗୁନାହିଁ ଯେ ଟିଚର ୟାଙ୍କ ପାଖରେ ଟିକି ପାରିଥାନ୍ତେ। ତେବେ ଏଟା ତ ହେଲା ନାହିଁ, ଆମେ କେମିତି ଡିସାଇଡ଼୍ କରିବା? ଆପଣମାନେ ଡିସାଇଡ଼୍ କରିବେ ନିଜ ନିଜ ଭିତରେ କିଏ ଜିତିବ। ଏବଂ ତୃତୀୟରେ ପ୍ରଶଂସା, ପ୍ରଶଂସାର ଯୋଗ୍ୟ ହେଉଛନ୍ତି ସେ ଯେଉଁ ବୃଦ୍ଧ ବ୍ୟକ୍ତି ଆଉ ଜଣେ ଯେଉଁ ମହିଳା ଷ୍ଟାଫ୍, ସେମାନେ ଯେଉଁ ଅଟକେଇଲେ ଏଭଳି ଭୀଷଣ ପରିସ୍ଥିତିରେ, ସିଏ ମାନେ ତାଙ୍କ କଲିଜା କେତେ ମଜବୁତ, ପଶି ହସ୍ତକ୍ଷେପ କଲେ, ଅଟକେଇ ଦେଲେ। ତାଙ୍କ ପ୍ରଶଂସା ନିଶ୍ଚୟ କରାଯିବା ଉଚିତ, ବୀରତ୍ୱର ପୁରସ୍କାର ମିଳିବା ଉଚିତ। ଏବଂ ଆଉ ଜଣେ ପ୍ରଶଂସାର ଯୋଗ୍ୟ ସେ ଯେଉଁ ଡ୍ରାଇଭର ମହୋଦୟ। କୁକୁର ହବ ତ ଏଇଭଳି ହବ, ନଚେତ ହବନି। ପୁରା ବଫାଦାର କୁତ୍ତା, ମାଲିକାଣୀ ପାଇଁ ଆସି ବାଡ଼େଇବାକୁ ଯାଉଛନ୍ତି ଆଉ ଜଣେ ମହିଳାକୁ। ଉଫ୍, ବଫାଦାରୀ ଶିଖ। ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଦୌ ପସନ୍ଦ ହେଇନଥିବ, କାହିଁକିନା ଆପଣମାନଙ୍କୁ ମୁଁ ଯାହା ଷ୍ଟଡ଼ି କଲିଣି, ମୋର ଭିଡ଼ିଓକୁ ଦେଖି ଯେଉଁ ଲାଇକ୍ କରୁନାହାନ୍ତି, ମୋତେ ଗୋଟେ ଅପମାନ ଦେଉଛନ୍ତି, ମୁଁ ବୁଝିଗଲିଣି ଆପଣମାନେ କେଉଁ ଧରଣର, ଆପଣମାନଙ୍କର ମାନସିକତା କେଉଁ ଭଳି। ତେଣୁକରି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ହେଇନଥିବ, ସେଥିପାଇଁ ଯେତେ ପାରୁଛନ୍ତି ଡିସଲାଇକ୍ ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ଆପଣଙ୍କର ଏଇଭଳି ମହିଳାମାନେ ପସନ୍ଦ, ଏଇ ସଶକ୍ତିକରଣ ପସନ୍ଦ, ମହିଳା ସଶକ୍ତିକରଣ କରୁଥିବା ନେତାମାନେ ପସନ୍ଦ କରାନ୍ତୁ, ଆଉ ଆମେ କ'ଣ କହିପାରିବା?